ଓଡ଼ିଶା ଫେରିଲେ ପ୍ରକୃତି ମିଶ୍ର। ବହୁ ବାଦ ବିବାଦ ସତ୍ତ୍ୱେ ଓଡ଼ିଶା ଛାଡ଼ି ଦେଇଥିଲେ ପ୍ରକୃତି। ବାବୁସାନଙ୍କ ସହିତ ଅଲଗା ଆଫେୟାରକୁ ନେଇକି ଚର୍ଚ୍ଚା ବେଶ ଜୋର ଧରିଥିଲା ଏବଂ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଗୋଡେଇ ଗୋଡେଇ ରାସ୍ତାରେ ମାରିଥିଲେ। ତାପରେ କିଛି ଦିନର ବାଦ ବିବାଦ ପରେ ଓଡ଼ିଶା ଛାଡ଼ି ଦେଇଥିଲେ ପ୍ରକୃତି ମିଶ୍ର। ତେବେ ଏବେ ପୁଣି ଫେରିଛନ୍ତି ଓଡ଼ିଶାକୁ ପ୍ରକୃତି। ଏବେ ଶୁଣିବାକୁ ମିଳୁଛି ପ୍ରକୃତି ତାଙ୍କର ଆଗାମୀ ପ୍ରୋଜେକ୍ଟ ପାଇଁ ଓଡ଼ିଶା ଫେରିଛନ୍ତି। ହଁ, ପ୍ରକୃତିଙ୍କର ଆଗାମୀ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରର ନାମ ରହିଛି ଦ୍ରୌପଦୀ। ଦ୍ରୌପଦୀ ଏହି ଫିଲ୍ମର ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଛନ୍ତି ହର ପଟ୍ଟନାୟକଙ୍କ ଝିଅ ଏବଂ ଏଥିରେ ପ୍ରକୃତିଙ୍କର ଅସଲ କାହାଣୀ, ମାନେ ବାବୁସାନଙ୍କ ସହିତ ଥିବା ଆଫେୟାରକୁ ନେଇ କିଭଳି ଏକ ଝିଅଟି ସଂଘର୍ଷ କରୁଛି, ତାହାକୁ ନେଇ ଏହି କାହାଣୀ ପର୍ଯ୍ୟବେସିତ। ଏବଂ ଏହି କାହାଣୀରେ ପ୍ରକୃତି ଲିଡ୍ ନାୟିକା, ମାନେ ନାୟିକାରେ ଅଭିନୟ କରିବେ ଏବଂ ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ପ୍ରକୃତି ଏହା ଭରପୁର ଆଶା ରଖିଛନ୍ତି। ଏବଂ ପ୍ରକୃତି ଏଥିରେ ଦମଦାର କ୍ୟାରେକ୍ଟରରେ ନଜର ଆସିବେ ବୋଲି ପ୍ରକୃତି ମା କହିବା ସହିତ ପ୍ରକୃତି ମଧ୍ୟ କହିଛନ୍ତି। ଏବଂ ସବୁଆଡ଼େ ଏବେ ପ୍ରକୃତିଙ୍କର ନୂଆ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା। ତେବେ ଦେଖାଯାଉ ପ୍ରକୃତିଙ୍କ ଚଳଚ୍ଚିତ୍ର କେତେ ହିଟ୍ ହେଉଛି ଏବଂ ଲୋକମାନେ ତାକୁ କେତେ ପସନ୍ଦ କରୁଛନ୍ତି। କାହିଁକିନା ପ୍ରକୃତି ଏବେ ବିବାଦରେ ଥିଲାବେଳେ ଏବେ ଲୋକ ସବୁ ତାଙ୍କ ଏଗନେଷ୍ଟରେ, କାହିଁକିନା କେହି ଲୋକ ବି ପ୍ରକୃତିଙ୍କୁ ଭଲ ଭାବରେ ସପୋର୍ଟ କରୁନାହାନ୍ତି ଏବଂ କହୁଛନ୍ତି ପ୍ରକୃତି ଏଥିପାଇଁ ସବୁବେଳ ପାଇଁ ଦାୟୀ ଏବଂ ପ୍ରକୃତି ବାବୁସାନଙ୍କ ସହିତ ଅଲଗା ପ୍ରକାର ସମ୍ବନ୍ଧ ରଖିବା ପାଇଁ ସେ ମଧ୍ୟ ଦାୟୀ ଏବଂ ପ୍ରକୃତି ସେଇଭଳି ହିଁ ଝିଅ ଅଟନ୍ତି। ତେବେ ଏହା କେତେ ଦୂର ସତ୍ୟ ତାହା ଜଣା ନାହିଁ, କିନ୍ତୁ ପ୍ରକୃତି ଏହି କାହାଣୀକୁ ଜଷ୍ଟିଫାଏ କରିବା ପାଇଁ ଏକ ଫିଲ୍ମ ମାଧ୍ୟମରେ ଆସୁଛନ୍ତି ଏବଂ ଯାହାର ନାଁ ରହିଛି ଦ୍ରୌପଦୀ। ପ୍ରକୃତିଙ୍କର ନିଜ କାହାଣୀକୁ ଏହି ଫିଲ୍ମରେ ବର୍ଣ୍ଣନା କରାଯିବ। ତେବେ ଅପେକ୍ଷା ରହିଲା ପ୍ରକୃତିଙ୍କ ନୂଆ ଫିଲ୍ମ ପାଇଁ, ଦେଖାଯାଉ ଲୋକମାନେ ତାକୁ କିଭଳି ରେସ୍ପନ୍ସ ଦେଉଛନ୍ତି।